ଗାଡ଼କଣକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିବାକୁ ପ୍ରଧାନମନ୍ତ୍ରୀ ଆସିଥିଲେ, ଆଉ ଏଇ ଯେଉଁ ପାଖରେ ପିଲାଟି ରହିଛି ସୌମ୍ୟ, ଆପଣ ଦେଖୁଛନ୍ତି, ଆକୁ ମୋଦି ନିଜେ କାଖେଇ ଥିଲେ, ଧରିଥିଲେ, ଏ ପିଲାଟିକୁ ଧରିଥିଲେ ଏବଂ ତାଙ୍କର ଯିଏ ମା ରହିଥିଲେ ସିଏ ମଧ୍ୟ ତାଙ୍କ ପାଖରେ ଥିଲେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଥିଲେ। ଏବଂ ଦେଖୁଛନ୍ତି ଯେ ଆଜି ବୋଧେ ତା ପାଇଁ ଗୋଟେ ଆନନ୍ଦର ଦିନ, ତାକୁ ଦେଶର ପ୍ରଧାନମନ୍ତ୍ରୀ କାଖେଇଥିଲେ। ଏ ପିଲାଟିକୁ ମୋଦି କାଖେଇଥିଲେ?
ହଁ ସାର୍, କାଖେଇଥିଲେ।
ଆପଣ?
ତାଙ୍କ ମା ଯାଇଥିଲେ, ତାଙ୍କ ଘର ବାପ ଯାଇଥିଲେ, ଆଉ ତାଙ୍କ ଜେଜେମା ଆଉ ଜେଜେ ଯାଇଥିଲେ।
ଆଚ୍ଛା, ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କର ବଡ଼ ମା ହେବି। ବହୁତ ଗର୍ବର କଥା ଏଇଟା। ମୋର ପୁଅ କୁଆଡ଼ୁ ଆସିଲା ଆଉ ତାର ପୁଅ କୁଆଡ଼ୁ ଆସିଲା? ଯେହେତୁ ମୋ ପୁଅ, କହିବାକୁ ଗଲେ ମୋ ପୁଅ, ମୋ ପୁଅକୁ କାଖେଇଥିଲେ ମାନେ ମୋର ବହୁତ ଗର୍ବ ହେବା କଥା ଏଇଟା।
ହଁ,
ମୁଁ କିନ୍ତୁ ବହୁତ ଖୁସି, ଯେହେତୁ ମୋ ପୁତୁରା ହଉ ମୋ ପୁଅ ହଉ କାଖେଇଛନ୍ତି ମାନେ ପ୍ରଧାନମନ୍ତ୍ରୀ, ମୁଁ ବହୁତ ଖୁସି ଏଥିରେ, ବହୁତ।
କ'ଣ ବହୁତ ଖୁସି ଅଛନ୍ତି। ଯେତେବେଳେ ଆଗାମୀ ଦିନରେ ଏଇ ସୌମ୍ୟ ବଡ଼ ହବ ଆଉ ବଡ଼ ମାଆକୁ ପଚାରିବ, ମା ମୋଦି ଗାଁକୁ ଆଇଥିଲେ, ସେତେବେଳେ ଆପଣ କ'ଣ ତାକୁ କହିବେ?
ନିଶ୍ଚିନ୍ତ କହିବି, ହଁ ଆସିଥିଲେ, ତୋତେ କାଖେଇଥିଲେ, ତୋତେ ମଧ୍ୟ କୋଳେଇକି ଧରିଛନ୍ତି।
ହଁ,
ହଁ, ଏଇଟା ମୁଁ ନିଶ୍ଚିତ ତାକୁ କହିବି।
ଦେଶର ଜଣେ ପ୍ରଧାନମନ୍ତ୍ରୀ ଗୋଟେ ଛୋଟ ଛୁଆଟାକୁ ବସ୍ତିରୁ ଆଣିକି କାଖଉଛନ୍ତି, ଏଇଟା ଗୋଟେ ମହନୀୟତା କଥା ନୁହେଁ?
ବହୁତ ଗର୍ବର କଥା, ବହୁତ ଖୁସିର କଥା ବି ଏଇଟା।
ଆଗରୁ କୁହାଯାଏ ଯେ ମୋଦି କୁନି ପିଲାମାନଙ୍କୁ ଭଲ ପାଆନ୍ତି, କିନ୍ତୁ ଆଜି ଆପଣ ଦେଖିଲେ ଆପଣଙ୍କ ପୁଅକୁ କାଖେଇବା।
ଶେଷରେ କ'ଣ କହିବି, ମୋ ପୁଅକୁ କାଖେଇଛନ୍ତି, ଏଇଟା ବହୁତ ଗର୍ବର କଥା।
ପ୍ରଧାନମନ୍ତ୍ରୀ ମୋଦି ଏ ଯେଉଁ କୁନି ପିଲା ସୌମ୍ୟ ରହିଛି ତାକୁ କାଖେଇଛନ୍ତି ଏବଂ ତାଙ୍କ ବଡ଼ ମା ମଧ୍ୟ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଗାଡ଼କଣରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।